ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଫେବୃଆରୀ 1ରେ ନିର୍ଭୟା ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବା ନେଇ ପୁଣି ସନ୍ଦେହ ଉପୁଜିଲାଣି। କାରଣ ଫାଶୀର ଦିନ ଯେତିକି ପାଖେଇ ପାଖେଇ ଆସୁଛି, ସସ୍ପେନ୍ସ ମଧ୍ୟ ବଢ଼ି ବଢ଼ି ଚାଲିଛି। ମୁକେଶ ପାଖରୁ ବଞ୍ଚିବାର ସବୁ ଲାଇଫ୍ ଲାଇନ୍ ଚାଲିଯାଇଥିବା ବେଳେ ଅବଶିଷ୍ଟଙ୍କ ପାଖରେ ଏବେ ବି ବଞ୍ଚିବାର ଲାଇଫ୍ ଲାଇନ୍ ଅପସନ୍ ବଞ୍ଚି ରହିଛି। ନିର୍ଭୟା ଗଣବଳାତ୍କାର ଓ ହତ୍ୟା ମାମଲାର ଚାରି ଦୋଷୀଙ୍କ ଭିତରୁ ମୁକେଶ ସିଂ ପାଖରୁ ଫାଶୀରୁ ବଞ୍ଚିବାର ଆଉ କୌଣସି ବିକଳ୍ପ ନାହିଁ। ଆଇନଗତ ହିସାବରେ ଥିବା ସବୁ ବିକଳ୍ପକୁ ବ୍ୟବହାର କରି ଶେଷରେ ହାର ମାନିଛି ମୁକେଶ। ରାଷ୍ଟ୍ରପତି ମୁକେଶର ଦୟା ଯାଚିକାକୁ ଖାରଜ କଲା ପରେ ଏହାକୁ ଚ୍ୟାଲେଞ୍ଜ କରି ମୁକେଶର ଓକିଲ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରିଥିଲେ। ମାତ୍ର ବୁଧବାର ସୁପ୍ରିମକୋର୍ଟ ଏହାକୁ ଖାରଜ କରିବା ପରେ ମୁକେଶ ଫାଶୀ ପାଇବା ପୂରାପୂରି ସ୍ପଷ୍ଟ ହୋଇଯାଇଛି। ପୂର୍ବରୁ କୋର୍ଟ ଫେବୃଆରୀ 1 ସକାଳ 6ଟାରେ ଅଭିଯୁକ୍ତଙ୍କୁ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି ବି କରିସାରିଛନ୍ତି। ତେବେ ଆସନ୍ତୁ ଜାଣିବା, ବର୍ତ୍ତମାନ ଅଭିଯୁକ୍ତଙ୍କ ପାଖରେ ବଞ୍ଚିବାର ଆଉ କ'ଣ ଲାଇଫ୍ ଲାଇନ୍ ରହିଛି। ମୁକେଶ ସିଂ। ମୁକେଶ ପାଖରେ ଆଉ କୌଣସି ଲାଇଫ୍ ଲାଇନ୍ ନାହିଁ, ଅର୍ଥାତ୍ ସେ ଆସନ୍ତା 1ରେ ଫାଶୀ ପାଇବା ସୁନିଶ୍ଚିତ। ପବନ ଗୁପ୍ତା। ପବନ ପାଖରେ ଏବେ ବି ଦୁଇଟି ବିକଳ୍ପ ଭାବେ କ୍ୟୁରେଟିଭ୍ ପିଟିସନ ଓ ଦୟା ଯାଚିକା ରହିଛି, ଯାହାକୁ କି ସେ ବର୍ତ୍ତମାନ ସୁଦ୍ଧା ବ୍ୟବହାର କରିନାହିଁ। ବିନୟ ଠାକୁର। ବିନୟ ସୁପ୍ରିମକୋର୍ଟରେ ତାର ପ୍ରଥମ ବିକଳ୍ପ କ୍ୟୁରେଟିଭ୍ ପିଟିସନ ଦାୟର କରିଛି, ଯାହାର ଫଳାଫଳ ସାମ୍ନାକୁ ଆସିନଥିବା ବେଳେ ରାଷ୍ଟ୍ରପତିଙ୍କ ପାଖକୁ ଦୟା ଯାଚିକା ପଠାଇବା ବିକଳ୍ପ ମଧ୍ୟ ତାର ସାମ୍ନାରେ ଅଛି। ଅର୍ଥାତ୍ କ୍ୟୁରେଟିଭ୍ ପିଟିସନ ଖାରଜ ହେଲେ ବି ତା ପାଖରେ ଆଉ ଗୋଟିଏ ଲାଇଫ୍ ଲାଇନ୍ ଜୀବିତ ରହିଛି। ଦୋଷୀ ବିନୟ ଶର୍ମା। ବିନୟର କ୍ୟୁରେଟିଭ୍ ପିଟିସନ ପୂର୍ବରୁ ହିଁ ଖାରଜ ହୋଇସାରିଛି, ଅର୍ଥାତ୍ ତା ପାଖରେ ବଞ୍ଚିବା ପାଇଁ କେବଳ ଗୋଟିଏ ଲାଇଫ୍ ଲାଇନ୍ ହିଁ ରହିଛି, ତାହା ହେଲା ଦୟା ଯାଚିକା। ତେବେ ମୁକେଶ ପାଖରେ ଆଉ କୌଣସି ବିକଳ୍ପ ନଥିବା ବେଳେ ବାକି ତିନି ଅଭିଯୁକ୍ତଙ୍କ ପାଖରେ ଏବେ ବି ବିକଳ୍ପ ରହିଛି। ଦିଲ୍ଲୀ ପ୍ରିଜନ ମାନୁଆଲ ଅନୁସାରେ ଯଦି କୌଣସି ମାମଲାରେ ଏକାଧିକ ବ୍ୟକ୍ତି ଫାଶୀ ପାଇବାକୁ ଯାଉଛନ୍ତି, ତେବେ ସମସ୍ତଙ୍କର ଆଇନଗତ ପ୍ରକ୍ରିୟା ନ ସରିଲା ଯାଏଁ ଦୋଷୀଙ୍କୁ ଫାଶୀ ଦିଆଯାଇପାରିବ ନାହିଁ। ଅର୍ଥାତ୍ ବାକି ତିନି ଅଭିଯୁକ୍ତଙ୍କ ପାଖରେ ଥିବା ବିକଳ୍ପ ଆଇନଗତ ଉପାୟରେ ନ ସରିବା ଯାଏଁ କାହାରିକୁ ଫାଶୀ ମିଳିବ ନାହିଁ। ମାନେ ଫାଶୀ ତାରିଖ ଫେବୃଆରୀ 1 ମଧ୍ୟ ଘୁଞ୍ଚି ଯାଇପାରେ। ଫାଶୀ ତାରିଖ ଥରେ ଘୁଞ୍ଚି ସାରିଛି, ଯାହାକି ଜାନୁଆରୀ 22 ତାରିଖ ଥିଲା। ଏତେ ସବୁ ଭିତରେ ଆଉ ଏକ କେସ୍ ମଧ୍ୟ ଫାଶୀକୁ ଘୁଞ୍ଚେଇ ଦେଇପାରେ, ତାହା ହେଲା ସବୁ ଅଭିଯୁକ୍ତଙ୍କ ବିରୋଧରେ ଲୁଟ୍ ଆଉ ଅପହରଣ ଭଳି କେସ୍ ମଧ୍ୟ ତଳ କୋର୍ଟରେ ରହିଛି, ଯାହା ଏବେ ବି ତଳ କୋର୍ଟରେ ବିଚାରାଧୀନ। ତେବେ ଦୋଷୀଙ୍କ ଓକିଲଙ୍କ କହିବା ଅନୁଯାୟୀ ସେହି ସବୁ କେସ୍ ଫଇସଲା ନହେଲା ପର୍ଯ୍ୟନ୍ତ ଦୋଷୀଙ୍କୁ ଫାଶୀ ଦେବାର ନିୟମ ନାହିଁ। ମଝିରେ ରହିଲା ଆଉ ଗୋଟିଏ ଦିନ, ଅର୍ଥାତ୍ ଆଉ ଗୋଟିଏ ଦିନ ପରେ ନିର୍ଭୟାର ସମସ୍ତ ଦୋଷୀମାନେ ଫାଶୀ ଖୁଣ୍ଟରେ ଝୁଲିବେ। ସେପଟେ ତିହାଡ଼ ଜେଲରେ ସମସ୍ତ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ। କିନ୍ତୁ ସେପଟେ ଦୋଷୀମାନଙ୍କର ଓକିଲ ପୁନର୍ବାର ଫାଶୀର ଡେଟ୍କୁ ଘୁଞ୍ଚାଇବା ପାଇଁ କୋର୍ଟରେ ଆଉ ଥରେ ଆବେଦନ କରିଛନ୍ତି। ଯଦି ଦୋଷୀମାନଙ୍କ ପାଖରେ ବଞ୍ଚି ଯାଇଥିବା ଲାଇଫ୍ ଲାଇନ୍ ଏବଂ ସେମାନଙ୍କ ନାଁରେ ତଳ କୋର୍ଟରେ ଚାଲୁଥିବା ଲୁଟ୍ ଏବଂ ଅପହରଣ ମାମଲା ଏବଂ ତା ସହିତ ଦିଲ୍ଲୀ ଜେଲ୍ ମାନୁଆଲକୁ ପରିଧି ଭିତରକୁ ଅଣାଯାଏ, ତେବେ ଫେବୃଆରୀ 1 ତାରିଖ ଫାଶୀ ଡେଟ୍ ଉପରେ ପ୍ରଶ୍ନବାଚୀ ଲାଗିବା ସହିତ ସେ ଅଭିଯୁକ୍ତମାନଙ୍କର ଫାଶୀ ତାରିଖ ଏକ ଅନିଶ୍ଚିତତା ଭିତରକୁ ଚାଲିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିରୁଦ୍ଧ ସେଠଙ୍କ ସହ ଜ୍ୟୋତିପ୍ରକାଶ ମହାପାତ୍ର, କୋଣାର୍କ ଟିଭି।